Hello everyone, welcome back to RJ Creative channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କୁ ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣ କେବଳ ଇଣ୍ଟରଭ୍ୟୁ ଥ୍ରୋରେ ହିଁ ଆପଣ ସିଲେକ୍ଟ ହେଇପାରିବେ। ତ ଏସବୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା କ'ଣ କ'ଣ ରହିଛି ନା, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଧର, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର। ତ କ'ଣ କ'ଣ ରହିଛି ନା, ଆପଣଙ୍କର ଏଇ ଇଣ୍ଟରଭ୍ୟୁଟି ଆପଣଙ୍କର ହେଲ୍ଡ ହେବାକୁ ଯାଉଛି ବା ଅନୁଷ୍ଠିତ ହେବାକୁ ଯାଉଛି ଆପଣଙ୍କର 28/1ରେ। ତ ଆପଣ 28 ତାରିଖରେ ହିଁ ଆପଣଙ୍କର ଏଇଟା ଷ୍ଟାର୍ଟ ହେବ, ଯେଉଁଟାକି ଫ୍ରାଇଡ଼େ, ଯେଉଁଟାକି ଆପଣଙ୍କର 10ଟାରୁ ଷ୍ଟାର୍ଟ। ଦେନ୍ ଆପଣ ଯଦି 65 ବୟସ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଆକୁ ଆଟେଣ୍ଡ କରିପାରିବେ। ତ କ'ଣ କ'ଣ ରହିଛି ପୋଷ୍ଟ ନା, ଆପଣଙ୍କ ପାଇଁ ରହିଛି PGT economics, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ। ତା ପାଇଁ କ'ଣ କ୍ୱାଲିଫିକେସନ୍ ନା, ଆପଣଙ୍କର post graduation in concern subject with B.Ed. B.Ed ସହିତ ଆପଣଙ୍କୁ ଏଇ ଇକୋନୋମିକ୍ସ ଅନର୍ସରେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାର ଆପଣଙ୍କର ପର୍ ମନ୍ଥର ସାଲାରୀ ହେଉଛି ଆପଣଙ୍କର 25,000 ଟଙ୍କା। PGT commerce ପାଇଁ ହେଉଛି ଆପଣଙ୍କର ଗୋଟିଏ ପୋଷ୍ଟ, ଯେଉଁଥିରେ କି ଆପଣ ସେଇ post graduation concern subject with B.Ed. Then ଆପଣଙ୍କର ମନ୍ଥଲି ସାଲାରୀ ହେଉଛି 25,000 ଟଙ୍କା। ତ ଆପଣଙ୍କର TGT English ରହୁଛି ଗୋଟିଏ ପୋଷ୍ଟ। ତ ଆପଣଙ୍କୁ ଏଥିରେ graduation in concern subject with B.Ed ରହୁଛି କ୍ୱାଲିଫିକେସନ୍, ତା'ର ଦରମା ହେଉଛି ଆପଣଙ୍କର 20,000 ଟଙ୍କା। ଦେନ୍ ଆପଣଙ୍କ TGT Sanskrit ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ, ଆଉ ତା'ର ହେଉଛି graduation in concern subject with B.Ed. B.Ed ସହିତ ଆପଣଙ୍କୁ ସେଇ ସବଜେକ୍ଟରେ PG ସରି ଗ୍ରାଜୁଏସନ୍ କରିଥିବା ଦରକାର। ତ ତା'ର ଆପଣଙ୍କର ହେଉଛି ମନ୍ଥଲି ସାଲାରୀ ଆପଣଙ୍କର 20,000 ଟଙ୍କା। ତ ଏଇସବୁ ଜିନିଷ ରହିଲା, ଯେଉଁଟାକି ଆପଣଙ୍କର ବେସିକ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଯଦି ବି ଆପଣ ଏହା ଏସବୁ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କ ଭିତରେ ଅଛି, ତାହେଲେ ଆପଣ ଯାଇକି ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ ଆଉ ସକ୍ସେସ୍ ବି ହୁଅନ୍ତୁ। ଧନ୍ୟବାଦ।